ସାବଧାନ, ସିଦ୍ଧ ବ୍ରହ୍ମନା। ସ୍ୱସ୍ତ। ହରି ଓମ୍, ସୁପ୍ରଭାତମ। ଦ୍ବିତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ଅର୍ଦ୍ଧବାର୍ଷିକ ପରୀକ୍ଷା ପରେ ଆଜି ପ୍ରଥମ ଥର ପାଇଁ ଆମର ଚିତ୍ରାଙ୍କନ କ୍ଲାସ ହେଉଛି। ଆଜି ଯେଉଁ ଚିତ୍ର ମୁଁ ତୁମମାନଙ୍କୁ ଅଭ୍ୟାସ କରିବି, ସେଇ ଚିତ୍ର ଆମର ବାର୍ଷିକ ପରୀକ୍ଷାରେ ସେଇ ଚିତ୍ର ପଡ଼ିବ। ତେଣୁ ଧ୍ୟାନ ଦେଇ କରିବା। ଏଇ ଚିତ୍ରଠୁ ଆମେ ବାର୍ଷିକ ପରୀକ୍ଷାରେ କରିବା। ଆଜି ତମମାନଙ୍କୁ ମୁଁ ପଇଡ଼ର ଚିତ୍ର ଅଭ୍ୟାସ କରିବି। ସେଇ ପଇଡ଼ ଚିତ୍ର ସମସ୍ତେ କରିବ। ଧ୍ୟାନ ଦେଇକି ଦେଖ କେମିତି କରୁଛି, ଧ୍ୟାନ ଦେଇ ଦେଖ ଆଉ ତାକୁ ଅଭ୍ୟାସ କରିବ। ସେ ଯେଉଁ ପଇଡ଼ ଚିତ୍ର କରିବା, ପଇଡ଼ ଚିତ୍ର ଆମର ବାର୍ଷିକ ପରୀକ୍ଷା ପଇଡ଼ ଚିତ୍ର ଯାହା ଚିତ୍ର ହେଇଥିଲା ସବୁ ଅଧାବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଗଲା। ଏବେ ଯେଉଁ ଚିତ୍ର ହବ, ଏଇ ଚିତ୍ରଠୁ ବାର୍ଷିକ ପରୀକ୍ଷାରେ ପଡ଼ିବ। ଆମର ପଇଡ଼ ଚିତ୍ର ବର୍ତ୍ତମାନ ହବ। ପଇଡ଼ ଚିତ୍ର କରିବା। ଆମର ଯେଉଁ ଖାତା ଅଛି, ସେଇ ଖାତା ଯାହା ବଳକା ଅଛି ପେଜ୍, ତା ପରଠୁ ତା ପର ପେଜଠୁ ଆମେ ଚିତ୍ର କରିବା। ତମେ ଦେଖ, ଏଠି ଚିତ୍ର ବହି ଅଛି ସମସ୍ତଙ୍କର। ଏଇ ଚିତ୍ର ବହି, ଚିତ୍ର ବହିରେ ଏଇ ଯୋଉ ଚିତ୍ର ବହି ଅଛି, ଚିତ୍ର ବହିରେ ଆମର ପଇଡ଼ ଚିତ୍ର ଅଛି। ଏଇ ପଇଡ଼ ଚିତ୍ର ଆମେ କରିବା। ପଇଡ଼ ଚିତ୍ର ଦେଖୁଛ ସମସ୍ତେ, ପଇଡ଼ ଚିତ୍ର ଅଛି। ପଇଡ଼ ଚିତ୍ର କରିବା। ଏଇ ଯୋଉ ପ୍ରିଣ୍ଟ ଚିତ୍ରଟା ଅଛି, ଏଠି ଆମେ କଣ କରିବା? ଦେଖିକିରି ପ୍ରଥମେ ଗୋଟେ ଚିତ୍ର କରିବା, ତାପରେ ଏଇଠି ଚିତ୍ରରେ ରଙ୍ଗ ଦେବା। ବୁଝା ପଡ଼ିଲା ନା ସମସ୍ତେ? ଏଇ ଚିତ୍ରକୁ ଦେଖିକିରି ଏଠି କରିବା ଗୋଟେ ଚିତ୍ର, ଆଉ ଏ ଯୋଉ ପ୍ରିଣ୍ଟ ହେଇଥିବା ଚିତ୍ରରେ ଆମେ ରଙ୍ଗ ଦେବା। ବହିରେ ସବୁ ପ୍ରତ୍ୟେକ ଚିତ୍ର ସେଇଭଳି କରୁଥିବ। ବହିର ପ୍ରିଣ୍ଟ ହେଇଥିବା ଚିତ୍ରରେ ରଙ୍ଗ ଦେବ ଆଉ ତା ପାଖରେ ଦେଖି ଗୋଟିଏ ଚିତ୍ର କରିବ। ଦେଖ, ଆମର ଖାତା ଯୋଉ ଅଛି, ଚିତ୍ର ଖାତା, ଚିତ୍ର ଖାତାରେ ଯୋଉ ଆମେ ଅଛି, ଚିତ୍ର ଖାତାରେ କଣ କରୁଛେ? ଏଇଭଳିଆ ଡାହାଣ ପଟେ ଆମେ ସାଇଡରେ ଚିତ୍ର କରୁଛେ। କଲା ସମୟରେ ଏଇ ଯୋଉ ଚିତ୍ର ଦି ପେଜ ଭାଙ୍ଗ ପକେଇଛେ, ପକେଇ ବର୍ତ୍ତମାନ କଣ କରିବା ଆମେ? ପେଜ ଏଇଭଳିଆ କରିବାନି, ପଇଡ଼ ଚିତ୍ର ଏଇଭଳିଆ କରିବା ନାହିଁ। ପଇଡ଼ ଚିତ୍ର ଏମିତି ଖାତାଟାକୁ ବୁଲେଇବା, ଏମିତି ଲମ୍ବା କଡ଼େ। ଦେଖିପାରୁଛ ସମସ୍ତେ ଧ୍ୟାନ ଦେଇକିରି, ଲମ୍ବା କଡ଼େ ଏମିତି ବୁଲେଇବା। ଏଇଠି କରିବା ଗୋଟେ ପଇଡ଼ ଚିତ୍ର, ଏଇଠି କରିବା, ଆଉ ଗୋଟେ ଏଠି କରିବା। ଦି ପ୍ରକାର ଚିତ୍ର ଦୁଇଟି କରିବା। ଗୋଟିଏ ରଙ୍ଗ ଦେବା, ଆଉ ଗୋଟିଏ ରଙ୍ଗ ଦେବା ନାହିଁ। ଗୋଟିଏ ଏଇଠି କରିବା ଚିତ୍ର, ଆଉ ଗୋଟିଏ ଏଇଠି କରିବା। ଗୋଟେ ଚିତ୍ରରେ ରଙ୍ଗ ଦେବା, ଗୋଟେ ଚିତ୍ରରେ ରଙ୍ଗ ଦେବା ନାହିଁ। ମୁଁ ତମମାନଙ୍କୁ ଆଗରୁ କହିଛି, ଘରେ ମାଙ୍କର ଚୁଡ଼ି କିମ୍ବା ଡବା ଖୋଳ କିମ୍ବା ଆମର ଗ୍ଲାସ ଘୋଡ଼ଣୀ, ଆକୁ ବ୍ୟବହାର କରିକି ଆମେ ଇଏ କରିବା। ଦେଖ, ମୁଁ ତମ ପାଇଁ ଆଣିଛି, ଦେଖୁଛି ଏଇଠି ଏଇଭଳିଆ। ଏଇଟା ଗ୍ଲାସ ମାନେ ଡବା ଖୋଳ, ଏଇଭଳି ଖୋଳ ସବୁ ଆକୁ ପକେଇକିରି ତମକୁ ସବୁବେଳେ କହିଛି କ'ଣ, ପ୍ରତ୍ୟେକ ଦିନ 50ଟି 40ଟି ରାଉଣ୍ଡ ବୁଲେଇବ। ଏଇଟା ଗ୍ଲାସ ଘୋଡ଼ଣୀ, ଚାରିପଟେ ଗୋଲ ବୁଲେଇବାକୁ ମୁଁ ତମକୁ ଅନେକ ଥର ପ୍ରତ୍ୟେକ କ୍ଲାସରେ କହୁଛି, ଏଇ ବୃତ୍ତର ଚାରିପଟେ ଗୋଲ ବୁଲେଇବା। କାରଣ ଆମେ ଯଦି ଅଭ୍ୟାସ କରିବା, ଆମର ହାତ ଫ୍ରି ହବ। ଆଉ ବୃତ୍ତ ଚିତ୍ର, ପ୍ରତ୍ୟେକ ଚିତ୍ର ବୃତ୍ତ ସ୍କେଲ ଦ୍ୱାରା ଆମେ ଯଦି ଗାର ପକେଇବା, ସ୍କେଲ ଦ୍ୱାରା ଆମେ କ'ଣ ବର୍ଗକ୍ଷେତ୍ର, ବୃତ୍ତ, ଆୟତକ୍ଷେତ୍ର, ଆକୁ ନେଇକରି ସବୁ ଚିତ୍ର ହେଉଛି। ବର୍ତ୍ତମାନ ମୁଁ ତମକୁ ଏଠି ଦେଖେଇବି କେମିତି ଆମେ ପଇଡ଼ ଚିତ୍ର କରୁଛେ। ଆମେ କ'ଣ କରିବା? ଏ ଯୋଉ ପଇଡ଼ ଚିତ୍ର କଲା ସମୟରେ ପ୍ରଥମେ କ'ଣ କରିବା? ଏଠି ଏଇଭଳି ଧ୍ୟାନ ଦିଅ, ଏଇଭଳି ଆକୁ ପକେଇକି ଡବା ଖୋଳ ବା ଇଏ ଆମେ ପକେଇକି କ'ଣ କରିବା? ଚାରିପଟେ ଗୋଲ କରିବା। ଗୋଲ କରିକି ଏଇ ଗାର ଦେଇକିରି ଆମେ ଚିତ୍ର କରିବା। ମୁଁ ତମକୁ ଏଠି ଗୋଟିଏ ବଡ଼ ରାଉଣ୍ଡର, ଇଏ ହେଉଛି କ'ଣ, ବଡ଼ ରାଉଣ୍ଡର ବ୍ୟବହାର କରିକି ଦେଖାଉଛି କେମିତି ଆମର ଚିତ୍ର ହେବ। ବର୍ତ୍ତମାନ ମୁଁ କ'ଣ କରିବି? ଗୋଟେ ଗୋଲ କରିବି, ଗୋଟେ ବୃତ୍ତର ଚିତ୍ର ଅଙ୍କନ କରିବି। ଏ ବୃତ୍ତ ଚିତ୍ର ଦେଖ, ଅଙ୍କନ ଯୋଉ କରୁଛି, ଧ୍ୟାନ ଦେଇ ଦେଖ। ଏଠି ବୃତ୍ତର ଚିତ୍ର ଅଙ୍କନ କରୁଛି। ଇଏ ହେଉଛି କ'ଣ? ଗୋଟିଏ ବୃତ୍ତ। ବୃତ୍ତ ହେଲେ ବୁଝୁଛ ତ? ବୃତ୍ତ ମାନେ ଗୋଟିଏ ଗୋଲ। ଆମେ ଏଇ ଯୋଉ ପକେଇକିରି କଣ କଲେ, ଚୁଡ଼ି ପକେଇଲେ କିମ୍ବା ଡାବା ଖୋଳ ପକେଇଲେ, ପକେଇକିରି ଆମେ ଚୁଡ଼ି ଡାବା ଖୋଳ ପକେଇକି ଆମେ କରିପାରିବା। ଏଇଭଳି ବୃତ୍ତ ଗୋଟେ କଲେ। ବୃତ୍ତ କଲା ପରେ ଆମେ କଣ କରିବା? ଉଭୟ ପାର୍ଶ୍ୱରେ ଠିକ ମଝିରେ ଆମେ ଗାର ଦେବା। ଗାର ଦେଲା, ଉଭୟ ପାର୍ଶ୍ୱରେ ଗୋଟିଏ 1 ସେମି, ଏପଟେ ମଧ୍ୟ ସେମିତି ଏକ ଅଧେ, ଏପଟେ ଏକ ଅଧେ, ଏପଟେ ମଧ୍ୟ ଏକ ଅଧେ ସେମି ନେବା। ଦୁଇ ପଟେ ଏକ ଅଧେ, ଏପଟେ ଏକ ଅଧେ, ଏପଟେ ମଧ୍ୟ ଏକ ଅଧେ ସେମି ବଢେଇବା। ଆକୁ କେତେ ବଢେଇବା? ଏକ ଅଧେ ସେମି ବଢେଇବା। ଏପଟେ ମଧ୍ୟ ଆମେ ବଢେଇବା, ଏକ ଅଧେ ସେମି ବଢେଇବା। ବଢେଇଲା ପରେ କଣ କରୁଛେ ଆମେ? ଆକୁ ଦେଖ, ଏଇଠି ଏଇଭଳି ଆକୁ ମିଶେଇବା। ଏଠି ଆକୁ ମିଶେଇବା। ଏଠି ମଧ୍ୟ ସେମିତି ଆକୁ ମିଶେଇବା। ବୁଝିପାରୁଛ ସମସ୍ତେ? ଏଠି କଣ କରୁଛେ ଆମେ? ମିଶେଇଛେ। ଆକୁ ଏଠି ମିଶେଇଲେ, ଏଠି ଆମେ ଆକୁ ମିଶେଇଲେ ଅତି ସହଜ। ତମେ ଯଦି ଏଇ ପ୍ରୋସେସ କରିବ, ଅତି ସହଜ। ପ୍ରଥମେ ବୃତ୍ତ କଲ, ବୃତ୍ତ କଲା ପରେ ଏପଟେ ଦିପଟେ ଗାର ଦେଲ, ଏଇ ଗାରକୁ ଏଇଠି ଆଣିକି ମିଶେଇଲ, ଏଇଠି ଏପଟେ ମିଶେଇଲ, ମାନେ ଅତି ସହଜ ଭାବେ ହେଇପାରିବ। ଏଇଠି ମଧ୍ୟ ସେମିତି କଣ କଲ? ଏଇଠି ଏଇଭଳି ମିଶେଇଲ, ଟିକେ ଖାଲି ରହିବ ଏଇଠି। ଏଇ ଯୋଉ ବୃତ୍ତକୁ ଆଣିକି ମିଶେଇବାର ଅଛି। ଆଉ ବୃତ୍ତଟାକୁ ତମେ ଏଠି ଆଣିକି ସଂଯୋଗ ହେଇ ପୁରା ରହିବ ସୁନ୍ଦର ହେଇକି। ଆଉ ଆଖାପା କରିକି ଏଠି ଗାରଟାକୁ କଲେ ହବ ନାହିଁ। ଧ୍ୟାନ ଦେଇ ସମସ୍ତେ ଜାଣିପାରୁଛ? ଏଇଠି ବର୍ତ୍ତମାନ ଆମେ କଣ କରିବା? ଆକୁ ଲିଭେଇ ଦେବା। ବୃତ୍ତଟା ହେଇଗଲା ପରେ, ଏ ଯୋଉ ଆମର ହେଇଗଲା ପରେ ଏଇଟା କଣ କଲେ? ଆମେ ଲିଭେଇ ଦେଲେ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଦେଖ କେମିତି ହେଲା ପଇଡ଼ ଭଳି। ଏଇଭଳି ଯୋଉ ହେଲା, ଏଠି ଆମେ ଲିଭେଇଲେ। ଲିଭେଇଲା ପରେ ଏଠି ଆମେ କଣ କରିବା? ଏଇଠି ଗୋଟେ ଅର୍ଦ୍ଧବୃତ୍ତ କଲେ, ଏଠି ଗୋଟିଏ ଅର୍ଦ୍ଧବୃତ୍ତ କଲେ, ଆମେ ଏଇଭଳି ଅର୍ଦ୍ଧବୃତ୍ତ କରିବା। ଅର୍ଦ୍ଧବୃତ୍ତ ଏମିତି ହେଲା। ବୁଝିପାରିଲେ ସମସ୍ତେ? ଏଇଭଳି ଅର୍ଦ୍ଧବୃତ୍ତ କରିବା। ଏଠି ଗୋଟିଏ ଅର୍ଦ୍ଧବୃତ୍ତ କଲେ, ଏଠି ଗୋଟିଏ ଅର୍ଦ୍ଧବୃତ୍ତ କଲେ, ଏଠି ଗୋଟିଏ ଅର୍ଦ୍ଧବୃତ୍ତ କଲେ, ଏଠି ଗୋଟିଏ ଅର୍ଦ୍ଧବୃତ୍ତ ଆମେ କଲେ। ବୁଝିପାରିଲ ସମସ୍ତେ? ତାପରେ ଆମେ କଣ କରିବା? ଏଠି ଏଇଭଳି ହେଲା ଗୋଟିଏ ପଇଡ଼ର ନାସି, ନାସି ଥାଉଛି ପଇଡ଼ର ହେଲା। ଏଠି ଆମେ କଣ ଦେବା? ଏଇଠି କୋଉ ରଙ୍ଗ ଦେବା? ଆମେ ଯୋଉ କଲେ ଏଇଠି, ସମସ୍ତେ ଧ୍ୟାନ ଦେଇ ଦେଖ। ଏଇଠି ଏମିତି ଅର୍ଦ୍ଧବୃତ୍ତ ହେଲା। ଏଇଠି ଏଇଭଳିଆ ଅର୍ଦ୍ଧବୃତ୍ତ ଆମେ କରୁଛେ। ହେଲା, ବୁଝିପାରିଲେ ସମସ୍ତେ? ଏଇଠି ଏଇଟା କଣ ହେଲା? ପଇଡ଼ର ଯୋଉ ଡେମ୍ଫ ଅଛି, ସେଇ ଲାଗିଥାଉଛି ମୁଣ୍ଡି ତାର ଏଇଟା। ଆଉ ଏଠି ହଉଛି କଣ? ପଇଡ଼ର ନାସିଟା। ବର୍ତ୍ତମାନ ଆମେ କଣ କରିବା? ଏଠି ଯୋଉ ରଙ୍ଗ ଦେବା, ରଙ୍ଗ ଦେଲା ସବୁବେଳେ ଗ୍ରୀନ ରଙ୍ଗ ଦେବା, ସବୁଜ ରଙ୍ଗ, ପୁରା ସବୁଜ ରଙ୍ଗ ଦେବା। ଏଠି ଲାଇଟ୍, ମଝିରେ ଟିକେ ଲାଇଟ୍ ରହିବ ଏଠି, ଆଉ ଏଇଟା ଟିକେ ଟିକେ ଗାଢ଼ ରହିବ। ହେଲା, ଏଇଟା ଗାଢ଼ ରହିବ ଆଉ ଏଠି ଲାଇଟ୍ ରହିବ। ଏଇ ରଙ୍ଗଟା କଣ ଦେବା ଆମେ? କମଳା। ଆଉ କଣ ଦେବା?
କମଳା ଆଉ ହଳଦିଆ, ଏ କମଳା ରଙ୍ଗ ଆଉ ଟିକେ ମାଟିଆ ରଙ୍ଗ ମିଶେଇ ଦେବା। କମଳା ରଙ୍ଗ ପ୍ଲସ୍ କଣ? ମାଟିଆ ରଙ୍ଗ। ମାଟିଆ ମାନେ ଟିକେ ମାଟି ଯୋଉ ଆମର କଲର, ଟିକେ ଗୈରିକ କଲର, ତମର ଯୋଉ ଦ୍ୱାରବନ୍ଧ ଗୁଡା, ଆମର ଯୋଉ ଝରକା, ସ୍କୁଲର ଝରକା କବାଟ ଯାହା ଯୋଉ ଦିଆହେଇଛି ରଙ୍ଗ, ସେଇ କଲରର ରଙ୍ଗ ଦେବା। ଆଉ ଏଠି କଣ ଦେବା? ସବୁଜ ରଙ୍ଗ ଦେବା। ସବୁଜ, ସବୁଜ, ଲାଇଟ୍ ସବୁଜ ଦେବା। ହେଲା, ଲାଇଟ୍ ସବୁଜ ରଙ୍ଗ ଆମେ ଦେଇକିରି ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ମନ ଦେଇକିରି ଭଲ ଭାବରେ ଆମେ ଧ୍ୟାନ ଦେଇକିରି ଚିତ୍ରଟି କରିବା। ଆଉ ଆମର ଖାତାରେ କଣ କରିବା? ଦୁଇଟି ଚିତ୍ର କରିବା, ଗୋଟିଏ ରଙ୍ଗ ଦେବା ଆଉ ଗୋଟିଏ ରଙ୍ଗ ଦେବା ନାହିଁ। ବହିରେ ଆମେ ପ୍ରିଣ୍ଟ ହେଇଥିବା ଚିତ୍ରରେ କଣ କରିବା? ରଙ୍ଗ ମାରିବା। ତା ପାଖରେ ପ୍ରିଣ୍ଟ ହେଇଥିବା ଚିତ୍ରକୁ ଦେଖିକିରି ଆଉ ଗୋଟେ ଚିତ୍ର ମନ ଦେଇକି କରିବା। ଆଉ ପ୍ରତ୍ୟେକ ଦିନ ଆମେ କଣ କରିବା? ଡାବା ଖୋଳ ବା ଗ୍ଲାସ ଘୋଳଣି ପକେଇ ଯଦି 40-50ରୁ ଆମେ ଯଦି ଗୋଲ କରିବା, ତେବେ ଆମର କଣ ହବ? ଚିତ୍ର ଭଲ ହବ। ଆଉ ପ୍ରତ୍ୟେକ ଦିନ ସ୍କେଲରେ ମଧ୍ୟ ଆମେ, ଏଇ ଯୋଉ ସ୍କେଲ ଅଛି, ସ୍କେଲରେ ଆମେ ରଫ ଖାତାରେ 30-40 ଥର ଯଦି ଗାର ପକେଇବା, ଆମର ଚିତ୍ର ଭଲ ହବ, ଅକ୍ଷର ମଧ୍ୟ ଭଲ ହେବ। ତେଣୁ ଧ୍ୟାନ ଦେଇକି ସମସ୍ତେ ଏ କାମ କରିବେ ବୋଲି ମୁଁ ଆଶା କରୁଛି। ଆମେ ଏଇ ଚିତ୍ରଟା ଘରେ ଅଭ୍ୟାସ କରିବା ସମସ୍ତେ। ଖାତାରେ ଦୁଇଟି କରିବା, ଗୋଟିଏ ରଙ୍ଗ ଦେବା, ଗୋଟିଏ ରଙ୍ଗ ଦେବା ନାହିଁ। ବହିରେ ମଧ୍ୟ ଆମେ ଚିତ୍ର କରିବା ବୋଲି ସମସ୍ତେ ମୁଁ ଆଶା କରିବି ବୋଲି ସମସ୍ତେ ମୁଁ ଆଶା କରୁଛି। ଆଜି ପାଇଁ ଏତିକି ରହୁଛି। ଦ୍ବିତୀୟ ଶ୍ରେଣୀ କ୍ଲାସ ସମାପ୍ତ କରୁଛି। ଭାରତ ମାତା କି ଜୟ।